2 ଦିନ ଧରି କାଳବୈଶାଖୀ ବର୍ଷାର ତାଣ୍ଡବ। ଆହୁରି 2 ଦିନ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ ଉପକୂଳ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 15 ଜିଲ୍ଲାକୁ ୟେଲୋ ଆଲର୍ଟ। ବିଶ୍ୱ ଜଳ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଉଠିବ ମହାନଦୀ ଜଳ ବିବାଦ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ସକାରାତ୍ମକ ଆଲୋଚନା। ପୋଲାଭରମ ପ୍ରକଳ୍ପ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି। ଆସନ୍ତାକାଲି କଣ୍ଟିଲୋ ନୀଳମାଧବ ପୀଠ ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କଲେ ଏଡିଜି ଏବଂ ଆଇଜି। ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଜି କାରକେଡ୍ ମକଡ୍ରିଲ୍। ଛତିଶଗଡ଼ର ବିଶିଷ୍ଟ କବି ତଥା କଥାକାର ବିନୋଦ କୁମାର ଶୁକ୍ଲାଙ୍କୁ ଦିଆଯିବ ଜ୍ଞାନପୀଠ। ହିନ୍ଦୀ ସାହିତ୍ୟ ପାଇଁ ମିଳିବ ସମ୍ମାନଜନକ ପୁରସ୍କାର। ପ୍ରତିଭା ରାୟଙ୍କ ଅଧ୍ୟକ୍ଷତାରେ ଚୟନ କମିଟିର ଘୋଷଣା। ଡିସେମ୍ବର 9ରେ ବାରବାଟୀରେ ଟି20 ସାଉଥ ଆଫ୍ରିକା ଭାରତ ମଧ୍ୟରେ ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ଗୋଟିଏ ମ୍ୟାଚ୍ ବାରବାଟୀରେ ଖେଳାଯିବ। ଓସିଏ କହିଲା, ଆମ ପାଖେ ସୂଚନା ନାହିଁ। ଆଇପିଏଲ୍ର 18ତମ ସଂସ୍କରଣ ଆରମ୍ଭ। ପ୍ରଥମ ମ୍ୟାଚ୍ରେ ହାରିଲା ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସକୁ 7 ୱିକେଟ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଫାଇନାଲ ଏବଂ ବିରାଟ ଓ ସଲ୍ଙ୍କ ଅର୍ଦ୍ଧଶତକ।